ସୁଧୁରୁଛି କଣ୍ଠଶିଳ୍ପୀ ଶାନ୍ତିଲତା ବାରିକଙ୍କ ସ୍ୱାସ୍ଥ୍ୟାବସ୍ଥା। ଗୁରୁତର ଅବସ୍ଥାରେ ସେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଦୀର୍ଘ 7 ଦିନ ହେବ ସେ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ଏବେ ସେ ଭେଣ୍ଟିଲେଟରରେ ଅଛନ୍ତି। ଓଡ଼ିଆ ଭକ୍ତି ସଙ୍ଗୀତରେ ଶାନ୍ତିଲତା ବାରିକ ଅତି ପରିଚିତ। ନିଜ କଣ୍ଠ ଯାଦୁଗରୀରେ ଅପୂର୍ବ ଭକ୍ତି ଭାବନା ଯୋଡ଼ି ଯେଉଁ ସଙ୍ଗୀତ ପରିବେଷଣ କରନ୍ତି, ତାହା ଶ୍ରୋତାଙ୍କ ମନରେ ଭକ୍ତିଭାବ ସୃଷ୍ଟି କରିଦିଏ। ନିଜ ଭଜନରେ ସେ ଓଡ଼ିଶାର କଳା, ସଂସ୍କୃତି ଓ ଜଗନ୍ନାଥଙ୍କ ସହ ଜନମାନସକୁ ଯୋଡ଼ିବାକୁ ଚେଷ୍ଟା କରନ୍ତି। ଶାନ୍ତିଲତା ବାରିକ ଓଡ଼ିଶାର ଘରେ ଘରେ ପରିଚିତ। ସେ ଅନେକ ଲୋକପ୍ରିୟ ଭଜନ ଗାଇଛନ୍ତି, ବିଶେଷ କରି ପ୍ରଭୁ ଜଗନ୍ନାଥଙ୍କ ଭଜନ କାଳିଆ ମୋ ହୃଦୟହାର, ମିଛ ମାୟାକୁ ବାନ୍ଧିଛୁ ସୁନା ଭେଳା, ଅଧା ଗଡ଼ା ହାତ ମୋର କେତେ ସୁନ୍ଦର, ହେ ଚକା ନୟନ ଗତିର ଗତି ଦିନ ଦୁଃଖ ନାଶନ ଭଳି ଅନେକ କାଳଜୟୀ ଭଜନ ଗାଇଛନ୍ତି ଶାନ୍ତିଲତା। ଆଜି ବି ତାଙ୍କ ଭଜନ ଶ୍ରୋତାଙ୍କ ମନରେ ଭକ୍ତି ଓ ସମର୍ପଣ ଭାବ ସୃଷ୍ଟି କରେ। ଗଣମାଧ୍ୟମରେ ଭାଇରାଲ ହେଉଥିବା ତାଙ୍କ ମୃତ୍ୟୁ ଖବରକୁ ଗୁଜବ ବୋଲି କହିଛନ୍ତି ଶାନ୍ତିଲତା କଲଚରାଲ ଟ୍ରଷ୍ଟର ସଦସ୍ୟ। Bureau report, NNS Odia.